ସାରା ଭାରତ ଦେଖିବ ଶଲା ବୁଢ଼ାର ବଦ୍‌ଲା। ପାନ୍ ଇଣ୍ଡିଆରେ ମୁକ୍ତିଲାଭ କରିବ ଓଡ଼ିଶା ଆଦିବାସୀ ସିନେମା। ପୂର୍ବରୁ ସୁପରହିଟ୍ ହୋଇସାରିଥିବା ସବ୍ୟସାଚୀ ମହାପାତ୍ରଙ୍କ ଜାତୀୟ ପୁରସ୍କାର ବିଜୟୀ ସମ୍ବଲପୁରୀ ଚଳଚ୍ଚିତ୍ର ଶାଲା ବୁଢ଼ାର ବଦ୍‌ଲା ପୁଣି ଥରେ ନୂଆ ପ୍ରସ୍ତୁତି ସହ ସାରା ଭାରତରେ ମୁକ୍ତିଲାଭ କରିବାକୁ ଯାଉଛି। ମୂଳତଃ ସମ୍ବଲପୁରୀ କୋଶଲି ଭାଷାରେ ନିର୍ମିତ ଏହି ସିନେମା ଶଳା ବୁଢ଼ା ଶୃଙ୍ଖଳାର ତୃତୀୟ ସିନେମା। ଏହି ସିନେମାରେ ପାରମ୍ପରିକ ଓଡ଼ିଆ ସଂସ୍କୃତି, ପରମ୍ପରା ଓ ଚଳଣିର ଝଲକ ରହିଛି, ଯାହା 2021ର 67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ପୁରସ୍କୃତ ହୋଇଥିଲା। ଖୁବ୍ ଶୀଘ୍ର ଏକ ନୂଆ ମେକ୍ ଇନ୍ ସହିତ ପାନ୍ ଇଣ୍ଡିଆରେ ମୁକ୍ତିଲାଭ କରିବ ଶାଲା ବୁଢ଼ାର ବଦ୍‌ଲା। ମାର୍ଚ୍ଚରେ ଫ୍ରେଶ୍ ରିମେକ୍ ସହିତ ଓଡ଼ିଆ ଭାଷାରେ ଏହାକୁ ଦେଖିବାକୁ ସୁଯୋଗ ପାଇବେ ଦର୍ଶକ। କୋଶଲି ଭାଷାରେ ନିର୍ମିତ ଏହି ଚଳଚ୍ଚିତ୍ରକୁ ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ମାତା ସବ୍ୟସାଚୀ ମହାପାତ୍ର ନିର୍ଦ୍ଦେଶନା ଦେଇଛନ୍ତି। 2 ବର୍ଷ ପୂର୍ବେ ପଶ୍ଚିମ ଓଡ଼ିଶାରେ ଶାଲା ବୁଢ଼ାର ବଦ୍‌ଲା ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ବିଭିନ୍ନ ହଲ୍ରେ 6 ସପ୍ତାହ ଚାଲି ଏକ ରେକର୍ଡ ସୃଷ୍ଟି କରିଥିଲା। କୋଭିଡ ସମୟରେ ସ୍ଥଗିତ ରଖାଯାଇଥିବା ଏହି ଚଳଚ୍ଚିତ୍ରରେ ଏବେ ସାଉଣ୍ଡ ମିକ୍ସିଂ ଏବଂ ଓଡ଼ିଆ ଭାଷା ଡବିଂ ସହିତ ଚଳଚ୍ଚିତ୍ରରେ ଏକ ନୂଆ ମେକ୍ ଇନ୍ କରାଯାଇଥିବା ଶ୍ରୀ ମହାପାତ୍ର କହିଛନ୍ତି। ମାର୍ଚ୍ଚରେ ଏହି ଚଳଚ୍ଚିତ୍ର ଭାରତର ଅନେକ ହଲ୍ରେ ମୁକ୍ତିଲାଭ କରିବ। Bureau report, Odisha Bhaskar.